ଏ ସମଗ୍ର ବଡ଼ଦାଣ୍ଡ ଉପରେ ଭଗବାନ ଯେଉଁ ଲୀଳାକୁ ବ୍ୟକ୍ତ କରନ୍ତି, ତାଙ୍କର ରଥ ଯେତେବେଳେ ଗତିଶୀଳ ହୁଏ, ପରମାତ୍ମାଙ୍କୁ ବହନ କରୁଥିବା ହେତୁ, ପରମେଶ୍ୱରଙ୍କର ପାବନ ସ୍ପର୍ଶ ହେତୁ, ଏଇ ରଥକୁ ଯେତେବେଳେ ନେଇକି ଚାଲିଯାଆନ୍ତି ନନ୍ଦିଘୋଷ ରଥ, ସେ ଆନନ୍ଦର ବାର୍ତ୍ତାକୁ ବିତରଣ କରି କରି ଚାଲନ୍ତି। ତେଣୁ ଏଇ ଘୋଷ ଭିତରେ ଆପଣ ଦେଖିବେ ଯେଉଁ ଆନନ୍ଦର ବାର୍ତ୍ତା, ଜଗତ ସୃଷ୍ଟି ହେଲା। ସୁଶାନ୍ତ ବାବୁ, ଲକ୍ଷ୍ୟ କ'ଣ? ଜଗତ ସୃଷ୍ଟି ହେଲା ଆନନ୍ଦରୁ। ଜଗତ ବର୍ତ୍ତମାନ ଅଛି କୋଉଥିରେ? ଆନନ୍ଦରେ। ଜଗତ ଯଦି ଧ୍ୱଂସ ହବ, ବିଲୀନ ହବ, କୋଉଥିରେ ବିଲୀନ ହବ? ଆନନ୍ଦରେ ବିଲୀନ ହବ। ତାହେଲେ ଯଦି ଆନନ୍ଦ ହଉଛି ମୂଳ, ଆନନ୍ଦ ହଉଛି ମଧ୍ୟ, ଆନନ୍ଦ ହଉଛି ପରିସମାପ୍ତି, ତାହେଲେ ଏ ଜଗତକୁ ଜଗନ୍ନାଥ ସ୍ୱାମୀ ରଥ ମାଧ୍ୟମରେ ଏଇ ବାର୍ତ୍ତା ହିଁ ଦଉଛନ୍ତି ଯେ ହେ ଜଗତବାସୀ, ଆନନ୍ଦ ହଉଛି ବ୍ରହ୍ମ, ମୁଁ ହଉଛି ପରମ ବ୍ରହ୍ମ, ମୁଁ ବ୍ରହ୍ମ, ଇଏ ରଥ ମଧ୍ୟ ବ୍ରହ୍ମ, ଆନନ୍ଦ ହଉଛି ବ୍ରହ୍ମ, ତୁମେ ହଉଛ ଜୀବ ବ୍ରହ୍ମ, ଏ ଆନନ୍ଦକୁ ଆସ୍ୱାଦନ କର। ଆମେ ଏ ପର୍ଯ୍ୟନ୍ତ କଣ କରିଛୁ? କେବଳ ବିଷୟାନନ୍ଦ ଭିତରେ ପ୍ରମତ୍ତ ହେଇକି ଅଛୁ। ଏ ବିଷୟାନନ୍ଦ ଯେତେବେଳେ କଟିଯିବ, ଆପଣମାନେ ଯେଉଁମାନେ ଓଟିଭିର ଏଇ ଟିଭି ପରଦାରେ ଯେଉଁମାନେ ଏ ଦୃଶ୍ୟକୁ ଦର୍ଶନ କରୁଛନ୍ତି, ହେ ଅଗଣିତ ଦର୍ଶକ ଗଣ, ହେ ଅଗଣିତ ଶ୍ରୋତା ଗଣ, ହେ ଭକ୍ତ ବନ୍ଧୁମାନେ, ଭକ୍ତିମତୀ ମା ମାନେ, ଆପଣମାନେ ଯେଉଁମାନେ ଜଗନ୍ନାଥଙ୍କର ଏଇ କଥାମୃତ ଶ୍ରବଣ କରୁଛନ୍ତି, ଯେଭଳି ଭାଷ୍ୟକାରମାନେ ଆପଣଙ୍କୁ ଶୁଣାଉଛନ୍ତି, କ'ଣ ଆପଣ ଯଦି ଟିକେ ଆନନ୍ଦ ଲାଭ କରୁଥାନ୍ତି, ସେତେବେଳେ କ'ଣ ଆପଣଙ୍କର ଘର କଥା ମନେ ପଡୁଛି କି? ସେତେବେଳେ କ'ଣ ଆପଣଙ୍କର ଇତର ଭାବନା ମନ ଭିତରେ ସ୍ଥାନିତ ହେଉଛି କି? କାହିଁକି ହଉନି ନା ଆପଣ ଥିଲେ ବିଷୟାନନ୍ଦରେ, ବିଷୟାନନ୍ଦ ଚାଲିଗଲା, ବ୍ରହ୍ମଙ୍କର ନାମ ରୂପ ଲୀଳା ଗୁଣ ଭିତରେ ଆପଣ ଯେତେବେଳେ ହଜିଲେ, ଆପଣ ପଳେଇ ଆସିଲେ ବ୍ରହ୍ମାନନ୍ଦକୁ। ଏବଂ ଯେତେବେଳେ ବ୍ରହ୍ମାନନ୍ଦ, ତା ଉପରେ ଆଉ ଗୋଟେ ଆନନ୍ଦର ସ୍ତର ଅଛି, ତାହା ହେଉଛି ପରମ ଆନନ୍ଦ। ଅର୍ଥାତ୍ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଭଗବତ ଦର୍ଶନ ଯଦି ମିଳିଯାଏ, ସିଏ ଯୋଉ ଆନନ୍ଦ, ସେ ଆନନ୍ଦର ସର୍ବୋଚ୍ଚ କୋଟି ଏବଂ ତାହା ହେଉଛି ପରମ ଆନନ୍ଦ, ପରମ ଆନନ୍ଦ। ମୁଁ ଉଦାହରଣ ଦଉଛି, ମହାରାଜ ଦଶରଥ ଏ ପର୍ଯ୍ୟନ୍ତ ବିଷୟ ଭାବନାରେ ଘାଣ୍ଟି ହେଉଥିଲେ, ବିଷୟାନନ୍ଦ ଭିତରେ ଥିଲେ ଏବଂ ଦାସୀ ଆସି ସମ୍ବାଦ ଦେଲା, ମହାରାଜ ଆପଣଙ୍କର ପୁଅଟିଏ ହେଇଛି, ରାମଙ୍କର ଜନ୍ମ।
ଆପଣ ରାମଚନ୍ଦ୍ରଙ୍କ କଥା କହୁଛନ୍ତି, ଯୋ ରାମ ସୋଇ ଜଗଦୀଶା, ଯିଏ ରାମ ସିଏ ଜଗନ୍ନାଥ। ଆମେ ପୁଣି ଆଲୋଚନାକୁ ଆଗକୁ ନବା, ଶ୍ରୀକ୍ଷେତ୍ର ପୁରୀକି ଯିବା, ମହାପ୍ରଭୁଙ୍କ ଲୀଳାମୃତକୁ ଆଉ ଟିକେ ଶ୍ରବଣ କରିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟଙ୍କ ଠାରୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ପୁନର୍ବାର କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, ପୁନର୍ବାର କୋଟି କୋଟି ଦଣ୍ଡବତ ପ୍ରଣାମ। କାଳିଆ ସାଆନ୍ତଙ୍କର ପବିତ୍ର ଘୋଷଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟ ପହଣ୍ଡି ସରିଲା। କାଳିଆ ସାଆନ୍ତ ବଡ଼ ଠାକୁର ମା ଭଗବତୀ ସୁଭଦ୍ରିକା କାମ୍ପିଲ୍ୟବାସିନୀ ଚକ୍ରରାଜ ସୁଦର୍ଶନ ମଦନ ମୋହନ ରାମକୃଷ୍ଣାଦି ବିଗ୍ରହ ମାନେ ତାଳଧ୍ୱଜ ଦର୍ପଦଳନ ନନ୍ଦିଘୋଷ ରଥରେ ବିରାଜମାନ କଲେ। ଆସିଲେ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ରଥ ପରିକ୍ରମା ରଥତ୍ରୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ସମଗ୍ର ବିଶ୍ୱବାସୀଙ୍କର କଲ୍ୟାଣ ନିମନ୍ତେ ପ୍ରାର୍ଥନା କରି ବାହୁଡ଼ି ଗଲେ। ପୁନର୍ବାର ଆସୁଛନ୍ତି ଘଣ୍ଟ ମୃଦଙ୍ଗ କାହାଳ କଳାମ ଗୀତಂ ଚ ନୃତ୍ୟಂ ତଥା ମହାଡମ୍ବର ପୂର୍ଣ୍ଣରେ ଛତ୍ର ଚାମର ବ୍ୟଞ୍ଜନ ଦ୍ୱାରା ଲୋକ ସମୁଦ୍ର ମଧ୍ୟରେ ସ୍ୱୟଂ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବିରାଧି ବୀରବର ସ୍ୱୟଂ ଦିବ୍ୟ ସିଂହ ଦେବରାଜା ଗଜ ମହାରାଜା ଜଗନ୍ନାଥଙ୍କର ଆଦ୍ୟ ସେବକ ରୂପରେ ଏଇ ରାଜା ହଉଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧି ସ୍ୱରୂପ ରାଜା ସେବା କରୁଛନ୍ତି। ଆମେ କହୁଥିଲେ ନା, ଏ ଜଗନ୍ନାଥ ସଂସ୍କୃତିର ମୂଳ ମନ୍ତ୍ର, ମୂଳ ବୀଜ ସ୍ଥାପକ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଯୋଉ ମହାରାଜ ଇନ୍ଦ୍ରଦ୍ୟୁମ୍ନ ତାଙ୍କର ଭକ୍ତି, ତାଙ୍କର ପ୍ରେମ, ତାଙ୍କର ଶ୍ରଦ୍ଧା, ତାଙ୍କର ନିଷ୍ଠାର ବଳରେ ଆଜି ଆମେ ରଥତ୍ରୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛେ। ବଡ଼ଦାଣ୍ଡରେ ଘୋଷଯାତ୍ରା ହଉଛି। ଏ ସମସ୍ତ କାର୍ଯ୍ୟର ମହାନାୟକ ହେଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଆଜି ଗଜପତି ମହାରାଜା ଯେଉଁ ସେବା କରୁଛନ୍ତି, ଏହା ଗଜପତି ବଂଶର ସେବା ନୁହେଁ, ଏହା ହଉଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ସେବା। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧି ସ୍ୱରୂପ ଗଜପତି ମହାରାଜା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ସେବାନୁରୂପ କାର୍ଯ୍ୟ କରୁଛନ୍ତି। ଏବଂ ଯେପରି ଶଙ୍କରାଚାର୍ଯ୍ୟ, ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯେପରି ସଂସ୍କୃତିର, ଜଗନ୍ନାଥ ସଂସ୍କୃତିର ପୁନଃ ସଂସ୍ଥାପକ ଥିଲେ, ଯେପରି ଆଜି ଯୋଉ ଶଙ୍କରାଚାର୍ଯ୍ୟ ଅଛନ୍ତି, ସେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ପ୍ରତିନିଧି ସ୍ୱରୂପ। କିନ୍ତୁ ଗଜପତି ମହାରାଜା ଯାଉଛନ୍ତି, ତାଞ୍ଜାନ ଉପରେ ବିରାଜମାନ କରିଛନ୍ତି, ରାଜବଂଶୀୟ ସମସ୍ତ ମର୍ଯ୍ୟାଦାର ସହିତ ମହାପ୍ରଭୁଙ୍କର ପବିତ୍ର ଛେରା ପହରା ନୀତି କରିବା ପାଇଁ ଯାଉଛନ୍ତି। ଏମନ୍ତ ପ୍ରଥମେ ବଡ଼ ଠାକୁର ତାଳଧ୍ୱଜ ରଥରେ ଛେରା ପହରା ନୀତି ସମ୍ପନ୍ନ ହେବ। ତତପରେ ଜଗନ୍ନାଥଙ୍କ ରଥରେ ନୀତି ସମ୍ପନ୍ନ ପରେ ଦର୍ପଦଳନ ରଥରେ ଛେରା ପହରା ନୀତି ପରେ ରଥର ଚାର ଖୋଲାଯିବ, ଦଉଡ଼ି ଯୋଛାଯିବ, ରଥ ଟଣା ହେବ, ଆଡ଼ପ ମଣ୍ଡପକୁ ରଥ ଭିଡ଼ା ହେଇକିରି ଯିବ। ଗଜପତି ମହାରାଜା ତାଞ୍ଜାନ ନାମକ ଏକ ସ୍ୱତନ୍ତ୍ର ଯାନରେ ବିରାଜମାନ କରି ଯାତ୍ରା କରୁଛନ୍ତି।